ମୂଳକ ସଂସ୍କାରମୂଳକ କାର୍ଯ୍ୟକ୍ରମ କରୁଛନ୍ତି ଜନସାଧାରଣଙ୍କ ପାଇଁ, କିନ୍ତୁ ପୋଲିସ ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ହେଉନି, କିଭଳି ଦେଖୁଛନ୍ତି?
ତାକୁ ଆଉ କିଛି ବେଶୀ ବାଟ ଯିବା ଦରକାର ନାହିଁ। ନିକଟରେ ମାହାଙ୍ଗା ଥାନା ଆଗରେ ଯାହା ହେଲା, ମାହାଙ୍ଗା ଥାନା ଆଗରେ ଜଣେ ଭଦ୍ରମହିଳା ଆସିକି ଥାନା ଅଧିକାରୀଙ୍କୁ, ମହିଳା ଏସ୍ଆଇଙ୍କୁ ଅଭିଯୋଗ କଲେ ଯେ ମୋ ଯୋଉ ସ୍ୱାମୀକି ତମେ ଚୋରି ଅଭିଯୋଗରେ ଆଣିଛ, ସେ ଚୋରିରେ ସମ୍ପୃକ୍ତ ନୁହନ୍ତି, ତାଙ୍କୁ ତମେ ଛାଡ଼। ତାଙ୍କ ପ୍ରତି ଏମାନେ ଏପରି ବ୍ୟବହାର କଲେ ଥାନା ଅଧିକାରୀ ଏବଂ ମହିଳା ଏସ୍ଆଇ ଜଣଙ୍କ, ସେମାନେ ସେ ତାକୁ ତାଙ୍କ ପ୍ରତି ଗୋଟେ ନିର୍ଯାତନା ଦେଲା ଭଳିଆ ଆଚରଣ କରିବା ଫଳରେ ସିଏ ବାହାରକୁ ଆସିଲେ, ପେଟ୍ରୋଲ ଆଣି ନିଜେ ଢାଳି ଦେଇକି ନିଆଁ ଲଗେଇଦେଲେ। ଦେଖନ୍ତୁ କେତେ ସମୟ ଲାଗିଥିବ। ଥାନାରେ ବାବୁମାନେ ବସିଛନ୍ତି, ସେ ଚାହିଁଥିଲେ ଆକୁ ପ୍ରିଭେଣ୍ଟ କରିପାରିଥାନ୍ତେ। ସିଏ ଅର୍ଦ୍ଧଦଗ୍ଧ ଅବସ୍ଥାରେ 60% ପୋଡ଼ିଯିବା ପରେ ତାଙ୍କୁ ଧରିକି ନେଇକି ହସ୍ପିଟାଲକୁ ଗଲା, ଗୋଷ୍ଠୀ କେନ୍ଦ୍ରକୁ, ତାପରେ ଅଛି ମେଡିକାଲ, ତାଙ୍କର ମୃତ୍ୟୁ ହେଇଗଲା। କଣ କହିବା ଏ ଘଟଣାକୁ? ସେଥିପାଇଁ କିଏ ଦାୟୀ ହବ? ଏଥିପାଇଁ ଥାନା ଅଧିକାରୀଙ୍କ ଆଚରଣ ହିଁ ଦାୟୀ ହବ। ଯୋଉ ଉଚ୍ଚାରଣ ଆଚରଣ କହୁନାହାନ୍ତି, ଏଇ ଯେତେ ଉଚ୍ଚ ଅଧିକାରୀ କହିଲେ ମଧ୍ୟ ଥାନା ଅଧିକାରୀଙ୍କର ଉଚ୍ଚାରଣ ଆଚରଣରେ ଆକ୍ଚୁଆଲି ପରିବର୍ତ୍ତନ ହେଇପାରୁନାହିଁ। ଆମ ସରକାର ଯେତେବେଳେ ହେଇଥିଲା, ମୋ ସରକାର ସେତେବେଳେ ଥିଲା, ଲେଖା ହେଇଥିଲା ବୋର୍ଡରେ ଏଇଭଳି ଆଚରଣ କରିବ, ତା କରୁଥିଲେ କି? ମୁଁ ଯେତେବେଳେ ନିଜେ କେତେକ ଥାନାକୁ ଯାଇଛି, ମାନେ ଦୂର କୋରାପୁଟ ଜିଲ୍ଲାରେ, ଏବଂ ଥାନା ଅଧିକାରୀଙ୍କ କଥା ପଚାରିଛି, ଆପଣ ଏଇ କଥା କରୁଛନ୍ତି, ଆପଣ ମୋ ସରକାର ଏଇଆ ଲେଖା ହେଇଛି, ଆପଣ ଏଇ ଆଚରଣ କରିବେ, କରୁଛନ୍ତି କି? ଏଇ ଲୋକମାନଙ୍କୁ ଆଣିଛନ୍ତି, ଆପଣ କିଭଳି ଭାବରେ ଆଚରଣ କରିଛନ୍ତି? ତ ଏଇଟା କଥା ହଉଛି, ଏଇଠି ଅଛି ଯାହା କହନ୍ତି ଯୋଉ କଲୋନିଆଲ ପିରିୟଡର, ଔପନିବେଶ ପିରିୟଡର ପୋଲିସ ଆଚରଣ ଯୋଉଟା ଥିଲା, ସେଟା ଅନେକ ପରିମାଣ ଗଲେ ମଧ୍ୟ ସେଇଟା ଏବେ ମଧ୍ୟ ବଳବତ୍ତର ରହିଛି ଅନେକ ଜାଗାରେ। ପୋଲିସ ମାନେ ଏଇଆ, ଏଇଟା ବଦଳନ୍ତା ଯଦି ପୋଲିସର ଆଇପିଏସ୍ ଅଧିକାରୀ ମାନେ, ମୁଁ ଜାଣିଛି ଆଇପିଏସ୍ ଅଧିକାରୀ ମାନଙ୍କୁ, ଅନେକ ୟଙ୍ଗ ଆଇପିଏସ୍ ଅଫିସର ମୁଁ ଜାଣିଛି, ସେମାନଙ୍କ ମାନସିକତା ହଉଛି ଏଇଆ, ଆକ୍ୟୁଜ ମାନଙ୍କୁ ଶାରୀରିକ ଭାବରେ ଦଣ୍ଡିତ କରିବା ଥାନା ଭିତରେ ଦାୟିତ୍ୱ ସିଏ ନିଅନ୍ତିନି, ଥାନା ଅଧିକାରୀ ସେ ଦାୟିତ୍ୱ ନିଏ, କିନ୍ତୁ ସେମାନେ କରନ୍ତି। ତାହେଲେ ଆପଣ କେମିତି ପରିବର୍ତ୍ତନ ଘଟିବ? ତେଣୁ ପରିବର୍ତ୍ତନ ଘଟି ପାରୁନାହିଁ। ଏଥିପାଇଁ ପୁରା ମାତ୍ରାରେ ଟ୍ରେନିଂ ଦରକାର ଏବଂ ଏଥିପାଇଁ କଠୋର ଆଇନ। ଆମ ରାଜ୍ୟରେ ନୁହଁ, ସାରା ଦେଶରେ, ଆମ ରାଜ୍ୟରେ ଥାନା ଭିତରେ ହାଜତ ମୃତ୍ୟୁ ଘଟଣା କେତେ ହେଲା, ତା ଭିତରୁ କେତେ ଜଣ ଲୋକଙ୍କୁ ଆକ୍ଚୁଆଲି ଇମିଡିଏଟଲି ପନିଶମେଣ୍ଟ କରାଯାଇ ପାରୁଛି? ସେଥିପାଇଁ ଉଚ୍ଚ ସ୍ତରରେ ପୁରା ଖାଲି ଆମ ନୁହଁ, ଉଚ୍ଚ ସ୍ତରରେ କଠୋର ଆଇନ ଏଥିପାଇଁ ହେବା ଦରକାର। ମୁଁ ପୋଲିସ କଥା କହିବି, ଆମେ ଏମିତି ହେଲେ ଆମେ ଅପରାଧ ନିୟନ୍ତ୍ରଣ କରିପାରିବୁନି, ସେ ବି ଯୁକ୍ତି କରିବେ। କିନ୍ତୁ ଆ ଭିତରେ ଗୋଟାଏ ସମନ୍ୱୟ ଦରକାର। ଏ ସମନ୍ୱୟ ଜରିଆରେ ହେଇପାରିବ। ଯେମିତି ଆଗରୁ ମାଷ୍ଟରମାନେ କହିଲେ ଆମକୁ ସ୍କୁଲରେ ଯଦି ପିଲାଙ୍କୁ ନ ମାରିବ ପିଲା ପାଠ ପଢିବେନି, ଆମେ କଣ କରିବୁ? ଏଇଟା କଣ ଗୋଟେ କଥା?
ନା, ସେ ତ ଭିନ୍ନ କଥା କହିବି, ଯୋଉ ବ୍ୟବହାର ଖରାପ କରୁଛନ୍ତି, ଗୋଟେ ସାଧାରଣ ଲୋକ ଯୋଉ, ଗୋଟେ ଜ୍ଞାନୀ ଲୋକ ଯୋଉ, ସମସ୍ତେ କି ଗୋଟିଏ ପ୍ରକାର ବ୍ୟବହାର କରୁଛନ୍ତି?
ମୁଁ ସେକଥା କହିଲି, ତାର ବେଷ୍ଟ ଏକ୍ଜାମ୍ପଲ କହିଲି, ମାହାଙ୍ଗା କଥା କହିଲି। ନହେଲେ ସେ ଗୋଟେ ଲୋକ ପୋଲିସ ଥାନା ଆଗରେ ନିଆଁ ଲଗେଇକି ଆତ୍ମହତ୍ୟା କରି ତାକୁ ପ୍ରିଭେଣ୍ଟ ବି କରିପାରିଲେନି, ତାକୁ ନିର୍ଯାତନା ବି ଦେଲେ ଜଣେ ମହିଳାଙ୍କୁ। ସେ କଣ କହୁଛି ତା କଥା ଶୁଣିବା। ସେ ଯଦି କହୁଛି ନାହିଁ ମୋ ସ୍ୱାମୀ ସହିତ ଜଡ଼ିତ ନୁହନ୍ତି, କଣ ସେ କହୁଛି, କୋଉ ଆଧାର ଉପରେ କହୁଛି, ତାକୁ ତଦନ୍ତ କରିବା, ଦେଖିବା ସେ ଯାହା କହୁଛି ସେ ଠିକ ନା ନାହିଁ। ଏଠି ତ କରିପାରିଥାନ୍ତେ, କଲେ କି? ତେଣୁ ବୁଝନ୍ତୁ, ସେମାନେ ଯାହା ଧରିଛନ୍ତି ସେ ଅନୁସାରେ କାମ
କି ଯିଏ ଆଇନ ସଙ୍ଗତ ତାଙ୍କ ସାଙ୍ଗେ ଯୁକ୍ତି କଲା, ତାଙ୍କୁ ଧମକ ଦିଅନ୍ତି, ତମକୁ ଥାନାରେ ପୁରେଇ ଦେବୁ ବିଭିନ୍ନ।
ଏଇଟା ପରା ପୋଲିସର ଆଚରଣ ସେଇ ପରିବର୍ତ୍ତନ ହେଇପାରୁନାହିଁ। ଏଇଟା ଔପନିବେଶିକ ସମୟରେ ଯୋଉଟା ଚାଲିଛି, ଅନେକ ପରିବର୍ତ୍ତନ ହେଇଥିଲେ ମଧ୍ୟ ବହୁ ପରିମାଣରେ ଏବେ ବି ଅଛି।